ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ରୋଗୀ ପାଖରେ ପହଞ୍ଚି ପାରିଲାନି 108 ଆମ୍ବୁଲାନ୍ସ। ରୋଗୀ ପାଖରେ ପହଞ୍ଚିବା ପୂର୍ବରୁ ଅଧା ବାଟରେ ଅଚଳ ହୋଇଗଲା 108। ସୂଚନା ମୁତାବକ, ସାଲେପୁର ବ୍ଲକ ଭୀମଦାସପୁର ପଞ୍ଚାୟତ ବୋଧସରା ଗାଁର ଗଜେନ୍ଦ୍ର ସ୍ୱାଇଁ ପତ୍ନୀ ଶୋଭାମୟୀ ସ୍ୱାଇଁ, ବୟସ 70, ତାଙ୍କ ଶରୀର ହଠାତ୍ ଅସୁସ୍ଥ ହୋଇଯିବାରୁ ପରିବାର ଲୋକେ ସଙ୍ଗେ ସଙ୍ଗେ 108କୁ ଫୋନ୍ କରିଥିଲେ। ଖବର ପାଇ 108 ଗାଡ଼ି ନମ୍ବର OD 02 BH 8962 ଆସିଥିଲା। କିନ୍ତୁ ଶୋଭାମୟୀଙ୍କ ଘର ପାଖରୁ ମାତ୍ର ଅଳ୍ପ ଦୂରରେ ଆମ୍ବୁଲାନ୍ସଟି ଖରାପ ହୋଇଯାଇଥିଲା। ଫଳରେ ରୋଗୀର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଯିବାରୁ ତାଙ୍କୁ ଏକ ଘରୋଇ ଗାଡ଼ିରେ ସାହାଯ୍ୟରେ ଡାକ୍ତରଖାନା ନିଆଯାଇଥିଲା। ଏଠାରେ ପ୍ରଶ୍ନ ଉଠୁଛି, ଏଇ କ'ଣ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା? 108 ଗାଡ଼ି ମରାମତି ଆସୁଥିବା ଅର୍ଥ ଯାଉଛି କୁଆଡ଼େ? ସ୍ୱାସ୍ଥ୍ୟ ବିଭାଗ କାହିଁକି ଆଗରୁ ମରାମତି କରୁନଥିଲା ଏହି ଜରୁରୀକାଳୀନ ଗାଡ଼ିକୁ? ଏଠାରେ ହେଉଛି କି ଅର୍ଥ ବାଟମାରଣା? ଏହା ଏବେ ସୃଷ୍ଟି କରିଛି ଅନେକ ପ୍ରଶ୍ନ। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।